ମନ କଥା ଶୁଣିବା ଲାଗି ପାଖରେ କେହି ଜଣେ ଥିଲେ ସବୁଠୁ ବଡ଼ କଠିନ ପରିସ୍ଥିତି ମଧ୍ୟ ପାର କରିହୁଏ। ମାତ୍ର ଏକୁଟିଆ ଥିଲେ ମଣିଷର ସେଇ ଦୁଃଖ ଅଧିକ ଓଜନିଆ ହୋଇ ତା ଉପରେ ମାଡ଼ି ପଡ଼େ। ମୋ ଭିତରେ ଅନେକ କଥା ବାହାରକୁ ବାହାରି ଆସିବା ଲାଗି ଖପ୍ ଖପ୍ ହେଉଥିଲେ, ମାତ୍ର ମୁଁ ସେସବୁ କହନ୍ତି କାହାକୁ? ମନ ସେତେବେଳେ ବଡ଼ ବିକଳ ହୋଇ ଆଉ ଜଣକୁ ଖୋଜୁଥିଲା। କାହାର ଯୋଡ଼ିଏ ଆଖି ଓ ଯୋଡ଼ିଏ କାନ ମୋ ପାଖରେ ଥାନ୍ତା କି, ଯିଏ ମୋ କଥା ଶୁଣନ୍ତା, ମୋ ମୁହଁକୁ ଦେଖନ୍ତା। ମାତ୍ର ସେତକ ସମ୍ଭବ ହେଉନଥିଲା। ସେଥିପାଇଁ ମୁଁ ବ୍ୟତିବ୍ୟସ୍ତ ହୋଇପଡ଼ୁଥିଲି। ମନେ ହେଉଥିଲା ସାଥୀ ଜଣେ ନ ପାଇଲେ ମୋର ବଞ୍ଚିବା ଅସମ୍ଭବ ହେଇପଡ଼ିବ। ହୁଏତ ମୁଁ ପାଗଳ ହୋଇଯିବି କିମ୍ବା ଆତ୍ମହତ୍ୟା କରିବସିବି। ମୋ ନିଜ ଅଭିଜ୍ଞତାରୁ ମୁଁ ବେଶ ବୁଝିପାରୁଥିଲି କାହିଁକି ନିସଙ୍ଗତା ମଣିଷକୁ ପାଗଳ କରିଦିଏ। ମନର କଥା ଖୋଲି କହିଦେଲେ ଛାତିଟା ହାଲୁକା ଲାଗେ, ମନକୁ ଶାନ୍ତି ମିଳେ। ଯେଉଁମାନେ ଏଭଳି ସୁଯୋଗ ପାଆନ୍ତି ନାହିଁ, ସେମାନେ ଭିତରେ ଭିତରେ ଖୁବ୍ କଷ୍ଟ ପାଆନ୍ତି। ତାଙ୍କର ଛାତି ରୁନ୍ଧି ହୋଇଯାଏ। ଶ୍ରୋତା ବନ୍ଧୁ, ଏ ଯେଉଁ ଉଦ୍ଧୃତାଂଶଟି ମୁଁ ଉପସ୍ଥାପନ କଲି, ଏହା ଥିଲା ଓଡ଼ିଶା ତଥା ଭାରତୀୟ ସାହିତ୍ୟ ଜଗତର କୃତବିଦ୍ୟ ଅନୁବାଦକ, ସ୍ତମ୍ଭକାର, କଥାକାର ଡକ୍ଟର ଗୌରହରି ଦାସଙ୍କ ଦ୍ୱାରା ଅନୁଦିତ ଛେଳି ଚରେଇବାର ଦିନ ଉପନ୍ୟାସର କିୟଦଂଶ। କଳ୍ପନା ଏବଂ ଉପଲବ୍ଧିର ନିଚ୍ଛକ ଉପସ୍ଥାପନା ଦ୍ୱାରା ସ୍ରଷ୍ଟାର ସର୍ଜନା ଜୀବନ୍ତ ହୁଏ। ଅନୁବାଦ କଳାତ୍ମକ ସର୍ଜନାର ଏକ ସେତୁବନ୍ଧ, ଯେଉଁଠି ସେ ବିଶ୍ୱ ସହିତ ପ୍ରତ୍ୟକ୍ଷ ଭାବରେ ସମ୍ବନ୍ଧିତ ହୋଇଥାଏ। ଶ୍ରୋତାବନ୍ଧୁ, ଅନୁବାଦ ଭାଷାନ୍ତର ନୁହେଁ, ଆତ୍ମାନ୍ତରର ଅନ୍ୟ ନାମ। ଆଜି ଏମିତି ଏକ ଅନୁଦିତ ପୁସ୍ତକ ସମ୍ପର୍କରେ ଆପଣମାନଙ୍କ ପାଇଁ ମୁଁ ଏକ ଆଲୋଚନା ପ୍ରସ୍ତୁତ କରିଛି, ଯାହାର କଥାବସ୍ତୁ ଦୀର୍ଘ ସମୟ ଧରି ସେଇ କାହାଣୀ ଭିତରେ ଆପଣମାନଙ୍କୁ ବାନ୍ଧି ରଖିବ ଏବଂ ଆଚ୍ଛନ୍ନ କରିବସିବ ଗଳ୍ପ ନାୟକର ଅଶ୍ରୁ, ବ୍ୟଥା ଏବଂ ନିଜକୁ ବଞ୍ଚାଇ ରଖିବାର ଦିନ ରାତିର ଦୁର୍ବାର ସଂଗ୍ରାମ। ଶ୍ରୋତାବନ୍ଧୁ, କେରଳର ବିଶିଷ୍ଟ ଲେଖକ ବେନିୟାମିନଙ୍କ ମାଲୟାଲମ ଭାଷାରେ ଲିଖିତ ଲୋକପ୍ରିୟ ଉପନ୍ୟାସ ଆଦୁ ଜୀବିଥମର ଓଡ଼ିଆ ଅନୁବାଦ, ଯାହାର ନାମ ଛେଳି ଚରେଇବାର ଦିନ, ଏହାର ଔପନ୍ୟାସିକ ବିଶିଷ୍ଟ କଥାକାର ଗୌରହରି ଦାସ। ଏହା ତାଙ୍କର ଏକ ଉଚ୍ଚକୋଟୀର ଅନୁଦିତ ପୁସ୍ତକ। ଛେଳି ଚରେଇବାର ଦିନ ପୁସ୍ତକଟି 2021 ମସିହାର କେନ୍ଦ୍ର ସାହିତ୍ୟ ଏକାଡେମୀର ଅନୁବାଦ ପୁରସ୍କାର ଲାଭ କରିଛି। ଏହି ଲୋକପ୍ରିୟ ଅନୁଦିତ ପୁସ୍ତକ ସମ୍ପର୍କରେ ପଦ୍ମଭୂଷଣ ମନୋଜ ଦାସ, ପଦ୍ମଭୂଷଣ ରମାକାନ୍ତ ରଥ, ପଦ୍ମବିଭୂଷଣ ସୀତାକାନ୍ତ ମହାପାତ୍ରଙ୍କଠାରୁ ଆରମ୍ଭ କରି ବିଖ୍ୟାତ ଔପନ୍ୟାସିକ ଡକ୍ଟର ବିଭୂତି ପଟ୍ଟନାୟକ ଏବଂ ବିଶିଷ୍ଟ କବି ହରପ୍ରସାଦ ଦାସଙ୍କ ବକ୍ତବ୍ୟ ବେଶ ଉଲ୍ଲେଖନୀୟ। ତେବେ କବି ହରପ୍ରସାଦ ଦାସଙ୍କ ମତରେ ଚୋଟ ଖିଆ ଛାତିର ବୁନ୍ଦାଏ ତାଜା ରକ୍ତ ପରି ଜୀବନ୍ତ ଓ କୁହୁଳୁଥିବା ଆଖିର ବିନ୍ଦୁଏ ଅବରୁଦ୍ଧ ଲୁହ ଭଳି ଛଟପଟ ଏ କାହାଣୀ। ସେ ପୁଣି ଉଲ୍ଲେଖ କରିଛନ୍ତି, ଗୌରହରି ଦାସଙ୍କ ଚମତ୍କାର ଓଡ଼ିଆର ଅନୁବାଦ ସହିତ ଓଡ଼ିଆ ପାଠକଙ୍କୁ ମିଳିବ ଭାଗ୍ୟର ନିଜ ହାତଲେଖା ଶାପମୁକ୍ତିର ଏକ ମାନବୀୟ ମହାଗାଥା। ଶ୍ରୋତା ବନ୍ଧୁ, ମୋ ମତରେ ଛେଳି ଚରେଇବାର ଦିନ ଦୀର୍ଘଶ୍ୱାସର ବାଲି ଉପରେ ଲୁହର ଅକ୍ଷରରେ ଲିଖିତ ସ୍ୱପ୍ନଭଙ୍ଗର ଏକ କରୁଣ କାହାଣୀ। ତେବେ ଆଜିର ଅନୁଦିତ ପୁସ୍ତକ ଚର୍ଚ୍ଚାରେ ଆସନ୍ତୁ ଆମେ ଶୁଣିବା ଏହି ଉପନ୍ୟାସର କାହାଣୀଟିକୁ। ଅନୁଦିତ ପୁସ୍ତକର ନାମ ଛେଳି ଚରେଇବାର ଦିନ, ଅନୁବାଦକ ବିଶିଷ୍ଟ କଥାକାର ଶ୍ରୀ ଗୌରହରି ଦାସ। ଛେଳି ଚରେଇବାର ଦିନ ଉପନ୍ୟାସର ନାୟକ ନଜିବ କେରଳର ଜଣେ ସାଧାରଣ ଲୋକ, ଯିଏ ସ୍ୱପ୍ନ ଦେଖେ ତାର ପ୍ରଥମ ସନ୍ତାନ ପୃଥିବୀକୁ ଆସିବା ଆଗରୁ ସେ ଅନ୍ତତଃ ଅଧିକ ବଖରାଏ ଘର ତିଆରି କରନ୍ତା। ମାତ୍ର ଦରିଦ୍ର ଶ୍ରମିକର ସେ ସ୍ୱପ୍ନ ପୂରଣ ହୁଏନା। ପ୍ରତିଦିନ ଉଧାର ଶୁଝିବାର ସଂକଳ୍ପ ନେଇ ଘରୁ ବାହାରୁଥିବା ନଜିବ ସଞ୍ଜ ବୁଡ଼େ ଉଧାରର ପରିମାଣ ବଢ଼େଇ ଘରକୁ ଫେରେ। ଦିନ ତମାମ ନଈ ପଠାରୁ ବାଲି ଉଠାଏ, ସେହି ବାଲିକୁ ଗାଡ଼ିରେ ଲଦେ। ସରକାର ନଈରୁ ବାଲି ଉଠେଇବା କାମ ଉପରେ କଟକଣା ଜାରି କରିବା ପରେ ସେତକ କାମ ମଧ୍ୟ ନଜିବ ପାଖରୁ ହାତଛଡ଼ା ହୋଇଯାଏ। ଏଭଳି ସମୟରେ ନଜିବ ଖବର ପାଏ ଉପସାଗରୀୟ ଦେଶକୁ ଯିବା ପାଇଁ ଲୋକ ଦରକାର। ଉପସାଗରୀୟ ଦେଶ କହିଲେ ଆମେ Bahrain, Kuwait, Iraq, Oman, Qatar, Saudi Arab ଇତ୍ୟାଦି ଦେଶକୁ ବୁଝୁ। 30,000 ଟଙ୍କା ଯୋଗାଡ଼ କରିପାରିଲେ ବିଦେଶ ଯିବା ପାଇଁ ତାକୁ ଭିସା ମିଳିଯିବ ଏବଂ ତାପରେ ସେହି ସ୍ୱପ୍ନ ଇଲାକାରେ ତା ପାଇଁ ପ୍ରଚୁର ଉପାର୍ଜନର ରାସ୍ତା ଖୋଲିଯିବ। ନଜିବକୁ ଏ ଖବର ଲାଗେ ଯେମିତି ଜୀବନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଖବର। ସେ ଟଙ୍କା ଯୋଗାଡ଼ରେ ଲାଗିଯାଏ। ତା ଆଖିରେ ସୁନା ଆଉଟା ସ୍ୱପ୍ନ ଯେ ହାତରେ ସୁନାର ଘଣ୍ଟା, ଘରେ ବଡ଼ ରେଫ୍ରିଜରେଟର, ଏୟାର କଣ୍ଡିସନର, ବୁଲିବା ପାଇଁ ଦାମୀ କାର୍ ଏବଂ ପତ୍ନୀ ଗଳାରେ ସୁନ୍ଦର ସୁନାହାର। ଶେଷକୁ ଭିସା ଯୋଗାଡ଼ ହୋଇଯାଏ। କେରଳର ନିଜର ମଫସଲି ଗାଁ ଛାଡ଼ି ନଜିବ ପହଞ୍ଚେ ମହାନଗରୀ ମୁମ୍ବାଇରେ। ମୁମ୍ବାଇରୁ ସେ ଯିବ ରିୟାଦ, ସାଉଦି ଆରବର ବୃହତ୍ତମ ନଗରୀ। ଭିସା ପ୍ରସ୍ତୁତ, ଏ ଯୋଡ଼ିକ ଶବ୍ଦ ଶୁଣିବା ଦିନ ନଜିବର ମନୋଭାବକୁ ସୁନ୍ଦର ଭାବେ ଉପନ୍ୟାସରେ ବର୍ଣ୍ଣନା କରାଯାଇଛି। ସେତେବେଳେ ମୋ ମନରେ ଯେ କି ଆନନ୍ଦ, ସେ ଆନନ୍ଦ ଉପସାଗରରେ ପହଞ୍ଚିବା ଲକ୍ଷ ଲକ୍ଷ ମାଲୟାଲୀଙ୍କ ଆନନ୍ଦଠାରୁ ନିଶ୍ଚୟ ଅଧିକା ହେବ। ସେଦିନ ରାତିରେ ମୁଁ ମୋ ସ୍ତ୍ରୀକୁ ଯେତେ ଆଲିଙ୍ଗନ କରିଥିବି, ଆଉ କେହି କେବେ ସେପରି କରିନଥିବେ। ତା ସତ୍ତ୍ୱେ ମୋ ମନରେ ଗୋଟିଏ ଦୁଃଖ ରହିଥିଲା। ମୋର ପୁଅ ନା ମୋର ଝିଅ? ଆମର ପ୍ରଥମ ପିଲା ଜନ୍ମ ହେବା ବେଳକୁ ତ ମୁଁ ସାଇନୁ ପାଖରେ ନଥିବି। ତାହାର ସେ କଷ୍ଟ ସମୟରେ ତା ଦେହ ହାତ ଟିକେ ଆଉଁସି ଦେବାକୁ ରହିବି ନାହିଁ। ମୋ ଅନୁପସ୍ଥିତିର କ୍ଷତି ଭରଣା କଲା ଭଳି ମୁଁ ସାଇନୁର ପେଟକୁ ଗେଲ କରିଦେଲି। ତାପରେ ନିଜର ସେହି ଅନାଗତ ପୁତ୍ରକନ୍ୟାଙ୍କ ଉଦ୍ଦେଶ୍ୟରେ ଶ୍ରମିକ ବାପାଟି କହିଛି, ମୋ ସୁନା ପୁଅ, ମୋ ସୁନା ଝିଅ, ତୁ ମାଟି ଉପରକୁ ଆସିଲା ବେଳକୁ ପାଖରେ ତୋ ବାପା ନଥିବ, କିନ୍ତୁ ସେଥିପାଇଁ ମନ ଦୁଃଖ କରିବୁନି ରେ ଧନ ମୋର। ମୁଁ ଫେରିଲା ବେଳକୁ ତୋ ପାଇଁ ବହୁତ ଗୁଡ଼ିଏ ଖେଳନା ନେଇ ଆସିବି। ବହୁ ଶ୍ରମ, ସମ୍ବଳ ଏବଂ ସମୟ ବିନିମୟରେ ନଜିବ ଶେଷରେ ଯାଇ ରିୟାଦ ବିମାନ ବନ୍ଦରରେ ପହଞ୍ଚେ। ପ୍ରାଚୁର୍ଯ୍ୟର ଦେଶ, ଅତରର ସହର, ସୁନାର ମହାନଗରୀ ରିୟାଦ। ମାତ୍ର ଚାକଚକ୍ୟପୂର୍ଣ୍ଣ ବିମାନ ବନ୍ଦରର ଆଖି ଝଲସା ପରିବେଶ ତାକୁ ଯେମିତି ଲାଗେ ଅଦ୍ଭୁତ ଏବଂ ବିସ୍ମୟକର। ସେଠାକାର ଭାଷା ଏବଂ ଆଦବ କାଇଦା ମଧ୍ୟ ସେମିତି ମନେହୁଏ ଅପରିଚିତ ଏବଂ ଅସ୍ୱସ୍ତିକର। ପ୍ରତୀକ୍ଷାର ପ୍ରତିଟି ମୁହୂର୍ତ୍ତ ବିଦେଶୀ ଶ୍ରମିକଟିକୁ ବିବ୍ରତ କରେ। ସେଠାକାର ଶୀତଳ ସମ୍ଭାଷଣ ତାକୁ ଅସ୍ୱସ୍ତି ଭିତରକୁ ଠେଲିଦିଏ। ଶେଷକୁ ଆରବୀ ମାଲିକ ଆସି ନଜିବ ଓ ତାର ଆର ବନ୍ଧୁଟିକୁ ବିମାନ ବନ୍ଦରରୁ ତାଙ୍କ ଗାଡ଼ିରେ ବସେଇ ସାଙ୍ଗରେ ନେଇଯାଆନ୍ତି। ଝାଉଁଳି ଯାଇଥିବା ସ୍ୱପ୍ନର ଲଟାଟିରେ ପୁଣି ଡାଳ ଡଙ୍କ କଅଁଳେ, ଫୁଲ ଫୁଟେ। ନିଜକୁ ଜଣେ ସମ୍ମାନଜନକ ପ୍ରବାସୀ ଭାରତୀୟ ବିଚାରି ଭବିଷ୍ୟତର ସୁନ୍ଦର ସୁନ୍ଦର ସ୍ୱପ୍ନ ଦେଖିଚାଲେ ନଜିବ। ଏହିଠାରୁ ହିଁ ଆରମ୍ଭ ହୁଏ ପ୍ରଲମ୍ବିତ ଅସହାୟ ଜୀବନର କରୁଣ କାହାଣୀ ତାର। ନଜିବ ଏବଂ ତା ସାଙ୍ଗ ହକିମକୁ ବିମାନ ବନ୍ଦରରୁ ନେଇଯାଇଥିବା ଆରବର ସେ ବେପାରୀଟି ଏମାନଙ୍କୁ କୌଣସି କଳକାରଖାନାର କି ବ୍ୟବସାୟ ଅନୁଷ୍ଠାନରେ କାମ କରାଇବା ଲାଗି ନେଇଯାଇ ନଥିଲା। ସେ ଦିହିଁଙ୍କର ରହିବା ପାଇଁ କଳ୍ପନାର ବାତାନୁକୂଳିତ ଘରର ଘର ତ ଦୂରର କଥା, ନିର୍ମମ ଖରା ଏବଂ ନିଷ୍କରୁଣ ଜାଡ଼ କବଳରୁ ସୁରକ୍ଷା ପାଇଁ ତମ୍ବୁ ଖଣ୍ଡିଏ ମଧ୍ୟ ସେମାନଙ୍କୁ ଜୁଟି ନଥିଲା। ସେମାନଙ୍କୁ ନିଆଯାଇଥିବା ଛେଳି, ମେଣ୍ଢା ଜଗା କାମରେ ନିୟୋଜିତ କରିବା ମରୁ ଅଞ୍ଚଳକୁ। ଏହା ପରର ବାକ୍ୟଗୁଡ଼ିକ ନଜିବର ଭାଷାରେ ମୁଁ ଉଦ୍ଧାର କରୁଛି। ନଜିବ ଭାବୁଛି। ଚିନ୍ତାଗ୍ରସ୍ତ ମନ ନେଇ ମୁଁ ଲୁହାଘେରା ପଡ଼ିଆ ଆଡ଼େ ଗଲି। ସେପଟେ କିଛି ଜନ୍ତୁ ଚଳପ୍ରଚଳ ହେଉଥିବା ପରି ମୋତେ ଲାଗିଲା, କାରଣ ସେମାନଙ୍କ କୁନ୍ଥାଣ ଶବ୍ଦ ମୁଁ ଶୁଣିପାରୁଥିଲି। ମୁଁ ଯାଇ ଭିତରକୁ ଉହୁଙ୍କି ଦେଖିଲି, ଗୋଟେ ମେଣ୍ଢାର ଆଖି ମୋତେ ଦିଶିଲା। ମେଣ୍ଢା ନା ଛେଳି? ଧୀରେ ଧୀରେ ମୋତେ ଅନେକ ଜନ୍ତୁ ଦିଶିଲେ। ଛେଳି, ହଁ ହଁ, ଛେଳି। ଶହ ଶହ ହଜାର ହଜାର ଛେଳି, ସତେ କି ଛେଳିର ସମୁଦ୍ର। ମୋ ଭିତରେ ଗୋଟେ ଭୂମିକମ୍ପ ହେଲା, କାରଣ ମୁଁ ଏବେ ମୋ ଚାକିରିର କାମ ବିଷୟରେ କିଛି କିଛି ଅନୁମାନ କରିପାରୁଥିଲି। ଅପରିଚିତ ଗୋଟେ ଜନମାନବଶୂନ୍ୟ ଅପନ୍ତରା ମରୁଭୂମିରେ ନଜିବର ସେଇ ଯୋଉ ଛେଳି ଜଗୁଆଳିର ଜୀବନ ଆରମ୍ଭ ହେଲା, ତାହା ହୁଏତ ଏପରି ମର୍ମାନ୍ତିକ ଯନ୍ତ୍ରଣାଦାୟକ ହୋଇନଥାନ୍ତା, ଯଦି ତାକୁ ଗୋଟେ ସାଧାରଣ ମଣିଷର ସର୍ବନିମ୍ନ ଆବଶ୍ୟକତା, ଯେମିତିକି ମଥା ଉପରେ ଖଣ୍ଡେ ଛପର, ଖାଇବାକୁ ଦିବେଳା ପେଟପୁରା ଆହାର, ପିନ୍ଧିବା ଲାଗି ପୋଷାକ ଏବଂ ପିଇବା ଲାଗି ପାଣି ମିଳିଥାନ୍ତା। ମାତ୍ର ସେ ସବୁ ଥିଲା ତା ଲାଗି କେବଳ ସ୍ୱପ୍ନ। ସମୁଦ୍ର କୂଳବର୍ତ୍ତୀ ନଦୀବହୁଳ କେରଳର ବାସିନ୍ଦା ନଜିବକୁ ନେଇ ସେଇ ମରୁଭୂମିରେ ସ୍ନାନ ଶୌଚ ପାଇଁ ମଧ୍ୟ ପାଣି ମିଳିଲା ନାହିଁ। ପ୍ରଥମ ଦିନ ସେ ଧୁଆପୋଛା ପାଇଁ ମୁନ୍ଦାଏ ପାଣି ବ୍ୟବହାର କରିବା ଲାଗି ଛେଳିଙ୍କ ପାଣିକୁଣ୍ଡକୁ ହାତ ବଢ଼େଇଥିଲା। ପିଠିରେ ପଡ଼ିଥିଲା ଚାବୁକର ନିର୍ମମ ପାହାର। ସେ ବୁଲି ଚାହିଁଲା ବେଳକୁ ଦେଖିଥିଲା ତା ନିର୍ଦ୍ଦୟ ମୁନିବ ଚମଡ଼ା ବେଲ୍ଟ ଧରି ଠିଆ ହୋଇଥିଲେ, ଯାହାଙ୍କର ଆଖି ରଡ଼ ନିଆଁ ପରି ଜଳୁଥିଲା। ନଜିବ ବୁଲି ପଡ଼ିବା କ୍ଷଣି ତା ଉପରେ ପାହାର ଉପରେ ପାହାର କଷି ଦେଇଥିଲେ ମୁନିବ। ରକ୍ତାକ୍ତ ନଜିବ ବୁଝି ନେଇଥିଲା ସେ ଏଠି ଥିବା ପର୍ଯ୍ୟନ୍ତ ଆଉ ଗାଧୋଇବ ନାହିଁ, ଧୁଆଧୋଇ ହେବ ନାହିଁ, ପିଇବା ଅତିରିକ୍ତ କୌଣସି କାର୍ଯ୍ୟରେ ଟୋପାଏ ସୁଦ୍ଧା ପାଣି ବ୍ୟବହାର କରିପାରିବ ନାହିଁ। ଅସହାୟତା ଓ ଅନିବାର୍ଯ୍ୟତା, ସୀମାବଦ୍ଧତା ଓ ଅନ୍ତଃସାର ଶୂନ୍ୟତାର ସେଇ ମରୁଭୂମିରେ ନିଃସଙ୍ଗ ଜୀବନ ଜୀଇବା ତେଣିକି ହୋଇପଡ଼ିଲା ନଜିବର ଭାଗ୍ୟ। ନା ଥିଲା ମୁକ୍ତିର କୌଣସି ଦୁରନ୍ତ ସମ୍ଭାବନା, ନା ସ୍ୱାଭାବିକ ଜୀବନ ନିର୍ବାହର ନ୍ୟୁନତମ ଆଶା। ହଜାର ହଜାର ଛେଳି, ମେଣ୍ଢା ଓ ଓଟଙ୍କ ଭିତରେ ରହି ରହି ସେ ନିଜେ ସେଇ ମରୁଭୂମିରେ ପାଲଟି ଯାଇଥିଲା ଆଉ ଗୋଟିଏ ଛେଳି। ଏଭଳି ପରିସ୍ଥିତିରେ ପହଞ୍ଚିଥିବା ମଣିଷ ଯାହା ଲୋଡ଼ିଥାଏ ତାହା ହେଉଛି ମୁକ୍ତି ଆଉ ମୁକ୍ତି, କେବଳ ମୁକ୍ତି। ମାତ୍ର ମୁକ୍ତିର କୌଣସି ପଥ ସେଇ ମରୁଭୂମିରେ ଦୃଶ୍ୟମାନ ହେଉନଥିଲା। ଚାରିଆଡ଼େ ମାଇଲ ମାଇଲ ବ୍ୟାପୀ ମରୁଭୂମିର ବାଲି, ଚାରିପଟେ ଛେଳି, ମେଣ୍ଢା ଓ ଓଟ। ନଜିବ ସେଠାରେ ପହଞ୍ଚିବା ଆଗରୁ ଯେଉଁ ହତଭାଗ୍ୟ ବୁଢ଼ାଟିଏ ଥିଲା, ସିଏ ଥରେ ମୁକ୍ତି ପାଇଁ ଚେଷ୍ଟା କରିଥିଲା, ମାତ୍ର ତାହାର ପରିଣତି ହୋଇଥିଲା ଶୋଚନୀୟ ମୃତ୍ୟୁ। ମାଲିକ ତାକୁ ବନ୍ଧୁକ ଗୁଳିରେ ମାରି ମରୁଭୂମିରେ ବାଲିରେ ପୋତି ଦେଇଥିଲା। ଏଇଭଳି ପରିବେଶରେ ନଜିବକୁ ବିତାଇବାକୁ ପଡ଼ିଥିଲା ଦୀର୍ଘ 3 ବର୍ଷ 4 ମାସ 9 ଦିନ। ପ୍ରତିଟି ଦିନ, ପ୍ରତିଟି ଘଣ୍ଟା ଆଉ ପ୍ରତିଟି ମୁହୂର୍ତ୍ତ ତାକୁ ଦୁର୍ବିସହ ମନେ ହୋଇଥିଲା। ସକାଳୁ ରାତି ଯାଏ ଛେଳିଙ୍କ ସାଙ୍ଗରେ ଛେଳି ହୋଇ ବୁଲେ, ରାତିରେ ସେଇ ଛେଳିମାନଙ୍କ ଗୁହାଳରେ ତାଙ୍କରି ସାଙ୍ଗରେ ଶୋଇଯାଏ। ଖରାବେଳେ ଛାତର ଛାଇ ତ ଦୂରର କଥା, ଗଛର ଛାଇଟେ ମଧ୍ୟ ମିଳେ ନାହିଁ ଆଶ୍ରୟ ପାଇଁ। ଚୁଟି ଦାଢ଼ି ବଢ଼ି ପେଟ ପର୍ଯ୍ୟନ୍ତ ଲମ୍ବିଯାଏ, ନଖ ବଢ଼ି ବଢ଼ି ବଙ୍କା ହୋଇପଡ଼େ, ଲୁଗା ପଟାରୁ ଫୁରୁକୁଟିଆ ଗନ୍ଧ ବାହାରୁଥାଏ ଅବିରତ। ସେ ଦିଶେ ଗୋଟେ ନରକଙ୍କାଳ ପରି। ଛାତିର ଦୀର୍ଘଶ୍ୱାସ ଏବଂ ଆଖିର ଲୁହ ତାର ସବୁ ସେଇ ମୁହୂର୍ତ୍ତର ସାଥୀ ପାଲଟି ଯାଇଥିଲେ। ଏହିଭଳି ପରିସ୍ଥିତିରେ ଥିବା ନଜିବ ଦିନେ ତା ସ୍ତ୍ରୀ ପାଖକୁ ଚିଠିଟିଏ ଲେଖି ବସେ।
ମୋର ପ୍ରିୟ ସାଇନୁ, ମୁଁ ଏଠି ଗୋଟେ ବଡ଼ ସଂସ୍ଥାରେ କାମ କରୁଛି। ମୋ ମାଲିକ ମୋତେ ଖୁବ୍ ଆଦର କରନ୍ତି। ମୁଁ ଏଠି ଗୋଟେ ବଢ଼ିଆ ଘରେ ରହୁଛି। ଗଦି ଉପରେ ବସି ମୁଁ ସବୁ କାମ ବୁଝେ। ଏଠି ବଢ଼ିଆ ଆଦର। ମଟନ ତରକାରୀ ଓ ଚିକେନ ମସଲା ସହ ରୋଟି ଖାଇସାରି ତତେ ଚିଠି ଲେଖୁଛି। ମାଲିକଙ୍କର ଗୋଟେ ସୁନ୍ଦରୀ ଝିଅ ଅଛି। ସବୁଦିନ ସଞ୍ଜବେଳେ ସିଏ ଏଠି ଆସି ଟହଲ ମାରେ। ତାହାର ଇଚ୍ଛା ମୁଁ ତା ସାଙ୍ଗେ ବୁଲିବାକୁ ଯାଏ। ଚିଠିଟି ଲେଖିସାରି ନଜିବ ତାକୁ ଚଉଭାଙ୍ଗ କରେ। ତାପରେ ତାକୁ ଧରି ଢେର ସମୟ କାନ୍ଦେ। କ୍ରମେ ସେ ଚିଠି ଓଦା ହୋଇଯାଏ ଏବଂ ତାହା ସେଇ ମରୁଭୂମିର ବାଲିରେ ସମାଧି ନେଇଯାଏ। କାରଣ ସେ ଚିଠି ପକେଇବା ପାଇଁ ନା ସେଠି ଥାଏ ଡାକବାକ୍ସ, ନା ନେଇଯିବା ଲାଗି ଥାଏ କୋଉ ପତ୍ରବାହକ। ଉପନ୍ୟାସର ଏଇ ପରିଚ୍ଛେଦଟି ପଢ଼ିବା ବେଳେ ପାଠକ ନିଜ ଆଖିର ଲୁହକୁ ରୋକିପାରେ ନାହିଁ। ଏଭଳି ଏକ ପରିସ୍ଥିତିରୁ ମୁକୁଳି ନଜିବ ପୁଣି କିଭଳି ଭାରତକୁ ଫେରିଛି, ତାହା ହିଁ ଉପନ୍ୟାସର ଅବଶିଷ୍ଟ କାହାଣୀ। ଏକାଧିକ ବାର ମାଲିକର ବାଇନାକୁଲାରର ସତର୍କ ଦୃଷ୍ଟି ଓ ବନ୍ଧୁକ ଗୁଳିରୁ ବର୍ତ୍ତିଥିବା ନଜିବ ଦିନେ ଜୀବନକୁ ମୂର୍ଚ୍ଛି ଅନ୍ଧାର ରାତିରେ ବାହାରି ପଡ଼ିଛି ମୁକ୍ତି ପାଇଁ। ଯେତେବେଳେ ମୃତ୍ୟୁ ଜୀବନଠାରୁ ଅଧିକ ଗ୍ରହଣୀୟ ହୋଇପଡ଼େ, ସେତେବେଳେ ମଣିଷ ପାଖରେ ଜୀବନ ପାଇଁ ଆଉ କିଛି ମାୟା ରହେ ନାହିଁ। ପୂର୍ବରୁ କେତେ ଥର ପଳେଇ ଆସିବାର ଉଦ୍ୟମ କରି ବିଫଳ ହୋଇଥିଲା ନଜିବ। ଥରେ ମାଲିକର ଗୁଳିରେ ଜୀବନ ଯାଇଥାନ୍ତା, ସେତିକି ବେଳେ ବଡ଼ ବୋଦାଟିଏ ତା ଆଗକୁ ଡେଇଁ ପଡ଼ିବାରୁ ବନ୍ଧୁକର ଗୁଳିଟା ବୋଦା ଦେହରେ ବାଜିଲା ଓ ବୋଦାଟି ମରିଗଲା। ସେଦିନ ନଜିବ ମନେ ମନେ ତା ଜୀବନ ରକ୍ଷା କରିଥିବା ସେ ବୋଦାକୁ ଅଜସ୍ର କୃତଜ୍ଞତା ଜଣାଇଥିଲା। ଅଥଚ ନୃଶଂସ ମାଲିକ ସେହି ବୋଦାଟିର ଦେହରୁ ଚମଡ଼ା ଉତାରି ତାକୁ ରୋଷ୍ଟ କରିଥିଲା ଓ ତହିଁରୁ କେତେ ଖଣ୍ଡ ନଜିବକୁ ଖାଇବା ଲାଗି ବାଧ୍ୟ କରିଥିଲା। ନଜିବ ତାହା ଖାଇବା ଲାଗି ମନା କରିବାରୁ ମାଲିକ ନଜିବକୁ ନିର୍ଧୁମ ପିଟିଥିଲା ଓ ଖୁଆଡ଼ ଭିତରକୁ ଠେଲି ଦେଇ ତାକୁ ଚାବି ପକେଇ ଦେଇଥିଲା। ନଜିବ ପାଖରେ ତାର ପାସପୋର୍ଟ ନଥିଲା କିମ୍ବା ଭିସା କିମ୍ବା ନିଜ ଦେଶର କୌଣସି ପରିଚୟ ପତ୍ର। ସେସବୁ ତା ମାଲିକ ପ୍ରଥମ ଦିନରୁ ହିଁ ତା ପାଖରୁ ଜବତ କରିନେଇଥିଲା। ଏପରି ପରିସ୍ଥିତିରେ ତାର ପରିଚୟ ଥିଲା କେବଳ ଜଣେ ଅନୁପ୍ରବେଶକାରୀର, ଆଇନ ଦୃଷ୍ଟିରେ ଯିଏ ଅପରାଧୀ। ଆରବ ଦେଶର ନିୟମ ଅନୁସାରେ କୌଣସି ଶ୍ରମିକ ମାଲିକର ବିନା ଅନୁମତିରେ କାମ ଛାଡ଼ି ଯାଇପାରିବ ନାହିଁ। ସେପରି ଉଦ୍ୟମ କଲେ ମିଛ କେସ୍ରେ ପଡ଼ି ଅସହ୍ୟ ଯନ୍ତ୍ରଣା ଭୋଗିବାର ଉଦାହରଣ ମଧ୍ୟ ରହିଥିଲା। ଏହା ସତ୍ତ୍ୱେ ଜାଣି ଜାଣି ନଜିବ ସ୍ଥାନୀୟ ପୁଲିସ ହାତରେ ନିଜକୁ ଧରାଦେଇ ଶେଷରେ କାରାବାସକୁ ବରଣ କରିନେଇଛି। ସେଇ କାରାଗାର ଭିତରେ ରହଣିର ଅଭିଜ୍ଞତା ତାର ଥିଲା ଅଦ୍ଭୁତ। ପ୍ରତି ମୁହୂର୍ତ୍ତରେ ଉଦ୍ବେଗ, କାଳେ ତା ମାଲିକ ଖବର ପାଇ ତା ଗାଡ଼ିରେ ଆସି ଏଠି ପହଞ୍ଚିଯିବ ଏବଂ ତାକୁ ଚାବୁକରେ ପିଟି ପିଟି ପୁଣି ନେଇଯିବ ମରୁଭୂମିର ମଶାରାକୁ। ସେହିଦିନ ନଜିବ ସ୍ଥିର କରିଛି ତା ଜୀବନରେ ଅକାଳ ମୃତ୍ୟୁ ଅବଧାରିତ। ଏହି ଛେଳି ଖୁଆଡ଼ ବା ମଶାରାରେ ପଡ଼ି ରହିଲେ ମରିବ। ମରୁଭୂମିରେ ପ୍ରାଣରକ୍ଷା କରିବା ଲାଗି ଧାଇଁଲେ ସୁଦ୍ଧା କୋଉଠି ପଡ଼ି ମରିବ। ଏଠି ପଡ଼ି ରହି ମରିବା ଅପେକ୍ଷା ବରଂ ପ୍ରାଣରକ୍ଷା ଲାଗି ଉଦ୍ୟମ କରିବାରେ କିଛି ହେଲେ ଅର୍ଥ ଅଛି। ଦିନେ ସେଭଳି ଗୋଟିଏ ଅବକାଶ ଆସିଛି ଏବଂ ନଜିବ ବାହାରି ପଡ଼ିଛି ଆତ୍ମରକ୍ଷା ଉଦ୍ୟମରେ। ଶ୍ରୋତା ବନ୍ଧୁ, ଏ ଉପନ୍ୟାସର ଆଉ ଏକ ଅବିସ୍ମରଣୀୟ ଚରିତ୍ର ଇବ୍ରାହିମ କାଦିର। ନଜିବର ଜୀବନରେ ସେ ଦେବଦୂତ ପରି ଆସି ପହଞ୍ଚିଛି ଏବଂ ତାର କଙ୍କାଳସାର ଦେହକୁ ଏକ ପ୍ରକାର କାନ୍ଧରେ ବୋହି ରାଜପଥ ନିକଟରେ ପହଞ୍ଚାଇ କୁଆଡ଼େ ନିରୁଦ୍ଦିଷ୍ଟ ହୋଇଯାଇଛି। ଛେଳି ଚରେଇବାର ଦିନ କେବଳ ସ୍ୱପ୍ନଭଙ୍ଗର କାହାଣୀ ନୁହେଁ, ଏହା ମଧ୍ୟ ମଣିଷର ବଞ୍ଚିବା ପାଇଁ ଅପ୍ରତିରୋଧ୍ୟ ଉଦ୍ୟମର କାହାଣୀ। ଜଣେ ମଣିଷ କେତେ ଦୁଃଖ, କେତେ ନିର୍ଯାତନା, କେତେ ଯନ୍ତ୍ରଣା, କେତେ ଅପମାନ, କେତେ ଆଘାତ ଏବଂ କେତେ ବେଦନା ବରଦାସ୍ତ କରିପାରେ, ଏ ଉପନ୍ୟାସର ମୁଖ୍ୟ ଚରିତ୍ର ନଜିବ ତାହାର ଆଦର୍ଶ ଉଦାହରଣ। ଏହି କାରଣରୁ ହିଁ ଉପନ୍ୟାସଟି ପାଠକମାନଙ୍କ ହୃଦୟକୁ ଏତେ ଗଭୀର ଭାବରେ ସ୍ପର୍ଶ କରିଥାଏ।
ଶ୍ରୋତା ବନ୍ଧୁ, ଆଜି ଅନୁଦିତ ପୁସ୍ତକ ଚର୍ଚ୍ଚାରେ ଆମେ ଶୁଣୁଥିଲେ ବିଶିଷ୍ଟ କଥାକାର ଅନୁବାଦକ ଶ୍ରୀ ଗୌରହରି ଦାସଙ୍କ ଅନୁଦିତ ଉପନ୍ୟାସ ଛେଳି ଚରେଇବାର ଦିନ। ଆପଣଙ୍କୁ ଏ ଆଲୋଚନା କିପରି ଲାଗିଲା ସେ ସମ୍ପର୍କରେ କମେଣ୍ଟ ବକ୍ସରେ ଆପଣଙ୍କ ମତ ବ୍ୟକ୍ତ କଲେ ଏହା ମୋତେ ବହୁତ ଆନନ୍ଦିତ କରିବ ଏବଂ ତା ସହିତ ଆଉ ଗୋଟେ ନୂତନ ଅନୁଦିତ ପୁସ୍ତକକୁ ଆଲୋଚନା କରିବା ପାଇଁ ନିଶ୍ଚିତ ଭାବରେ ପ୍ରୋତ୍ସାହନ ଦେବ। ଧନ୍ୟବାଦ।